ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ ହମଲାରେ ୩ ଆଫଗାନ କ୍ରିକେଟରଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଏହାକୁ ନେଇ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ବା ଏସିବି ପକ୍ଷରୁ ବଡ଼ ଘୋଷଣା। ପାକିସ୍ତାନ ଶ୍ରୀଲଙ୍କା ସହ ହେବାକୁ ଯାଉଥିବା ତ୍ରିରାଷ୍ଟ୍ରୀୟ ଟି-20 ସିରିଜରୁ ଆଫଗାନିସ୍ତାନ ଓହରି ଯାଇଛି। ଆଫଗାନିସ୍ତାନର ପକ୍ତିକା ପ୍ରଜାତନ୍ତ୍ର ଉପରେ ପାକିସ୍ତାନ କରିଥିଲା ଏୟାର ଷ୍ଟ୍ରାଇକ। ଏହି ହମଲାକୁ ଏସିବି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଆସନ୍ତା ନଭେମ୍ବର 5ରୁ 29 ଯାଏଁ ଲାହୋର ଓ ରାୱଲପିଣ୍ଡିରେ ମ୍ୟାଚ୍ ହେବାର ଥିଲା। ଏହି ହମଲାକୁ ତୀବ୍ର ନିନ୍ଦା କରିଛନ୍ତି ଆଫଗାନିସ୍ତାନର କ୍ରିକେଟ ଟିମ୍ର ଅଧିନାୟକ ରାସିଦ ଖାଁ। ଏହାସହ ତ୍ରିରାଷ୍ଟ୍ରୀୟ ସିରିଜରୁ ଆଫଗାନିସ୍ତାନ ସରକାର ଓହରିବା ଘଟଣାକୁ ମଧ୍ୟ ସମର୍ଥନ କରିଛନ୍ତି। ମୃତ ୩ ଜଣ ଖେଳାଳି ହେଉଛନ୍ତି କବୀର, ସିବଘାତୁଲ୍ଲା ଓ ହରୁନ। ସେମାନଙ୍କର ସହିତ ଆଉ ୫ ଜଣ ବି ପାକିସ୍ତାନୀ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିଲେ। ସୀମାଜନିତ ପ୍ରସଙ୍ଗ ନେଇ ଗତ ଅକ୍ଟୋବର 11ରୁ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଚାଲିଛି ସଂଘର୍ଷ। 2 ଦିନ ତଳେ ଦୁଇ ରାଷ୍ଟ୍ର ମଧ୍ୟରେ 48 ଘଣ୍ଟିଆ ଅସ୍ତ୍ରବିରତି ହୋଇଥିଲେ ମଧ୍ୟ ଏହା ବିଫଳ ହୋଇଛି। ଆଫଗାନିସ୍ତାନର ଇଏ ହମଲା ଏବଂ ଏୟାର ଷ୍ଟ୍ରାଇକ୍ରେ ଆଫଗାନିସ୍ତାନର ୩ ଜଣ କ୍ରିକେଟର ମଧ୍ୟ ପ୍ରାଣ ହରାଇଥିବା ନେଇ ଖବର ଆସୁଛି। ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଆଫଗାନିସ୍ତାନ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ରାସିଦ ଖାଁ। ପାକିସ୍ତାନ ଶ୍ରୀଲଙ୍କା ସହିତ ଯେଉଁ ତ୍ରିରାଷ୍ଟ୍ରୀୟ ଟି-20 ହେବାର ଥିଲା, ସେଥିରୁ ଓହରିଛି ଆଫଗାନିସ୍ତାନ। ଏହି ଘଟଣା ପରେ ଏ ଘଟଣାକୁ ନେଇ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି ଆଫଗାନିସ୍ତାନର ସରକାର ଏବଂ ତାଙ୍କର କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ହମଲାରେ ୩ ଆଫଗାନ କ୍ରିକେଟରଙ୍କର ମୃତ୍ୟୁ ହୋଇଛି, ଯାହା ଦୁଃଖଦ ଖବର। ଏହାକୁ ନେଇ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ବା ଏସିବି ପକ୍ଷରୁ ଇଏ ବଡ଼ ଘୋଷଣା କରାଯାଇଛି। ପାକିସ୍ତାନ ଶ୍ରୀଲଙ୍କା ସହିତ ଯେଉଁ ତ୍ରିରାଷ୍ଟ୍ରୀୟ ଟି-20 ହେବାକୁ ଯାଉଥିଲା ଆଗାମୀ ସମୟରେ ପାକିସ୍ତାନରେ, ସେଥିରୁ ଆଫଗାନିସ୍ତାନ ଓହରି ଯାଇଛି ଏବଂ ଆଫଗାନିସ୍ତାନ ସରକାର ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ପକ୍ତିକା ପ୍ରଜାତନ୍ତ୍ର ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ହମଲାକୁ ଏସିବି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଆସନ୍ତା ନଭେମ୍ବର 5ରୁ 29 ଯାଏଁ ଲାହୋର ଏବଂ ରାୱଲପିଣ୍ଡିରେ ଏହି ମ୍ୟାଚ୍ ଆୟୋଜନ ହେବାର ଥିଲା, କିନ୍ତୁ ଏହି ହମଲା ପରେ ବର୍ତ୍ତମାନ ଆଫଗାନିସ୍ତାନ ମ୍ୟାଚ୍ରୁ ଓହରି ଯାଇଛି। ଏହା ସହିତ ତ୍ରିରାଷ୍ଟ୍ରୀୟ ସିରିଜରୁ ଆଫଗାନିସ୍ତାନ ସରକାର ଓହରିବା ଘଟଣାକୁ ସମର୍ଥନ କରିଛନ୍ତି। ମୃତ ୩ ଜଣ ଖେଳାଳି ହେଉଛନ୍ତି କବୀର, ସିବଘାତୁଲ୍ଲା ଏବଂ ହରୁନ। ସେମାନଙ୍କ ସହିତ ଆଉ ୫ ଜଣ ପାକିସ୍ତାନୀ ମଧ୍ୟ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି। ସୀମାଜନିତ ପ୍ରସଙ୍ଗ ନେଇ ଗତ ଅକ୍ଟୋବର 11ରୁ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଚାଲିଛି ଏହି ସଂଘର୍ଷ। 2 ଦିନ ତଳେ ଦୁଇ ରାଷ୍ଟ୍ର ମଧ୍ୟରେ 48 ଘଣ୍ଟିଆ ଅସ୍ତ୍ରବିରତି ହୋଇଥିଲା, କିନ୍ତୁ ତାହା ବର୍ତ୍ତମାନ ମଧ୍ୟ ସଫଳ ହୋଇପାରି ନାହିଁ, ଯାହାଫଳରେ ଇଏ ପ୍ରାଣ ହରାଇଥିବାର ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଆଫଗାନିସ୍ତାନର କ୍ରିକେଟର ଏହି ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି। ୩ ଜଣ କ୍ରିକେଟର ଏହି ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବାର ଖବର ଇଏ ସାମ୍ନାକୁ ଆସୁଛି। ସୀମା ବିବାଦକୁ ନେଇ ଦୁଇ ରାଷ୍ଟ୍ର ମଧ୍ୟରେ ଯେତେବେଳେ ଲଗାତାର ସଂଘର୍ଷ ଜାରି ରହିଛି, ଉତ୍ତେଜନା ଜାରି ରହିଛି, ଇଏ ଖବର ତାରି ମଧ୍ୟରେ ସାମ୍ନାକୁ ଆସୁଛି। କିନ୍ତୁ କିଛି ଦିନ ପୂର୍ବରୁ 48 ଘଣ୍ଟା ପୂର୍ବରୁ ଅସ୍ତ୍ରବିରତି ଘୋଷଣା ହୋଇଥିଲା, କିନ୍ତୁ ଏ ଅସ୍ତ୍ରବିରତି ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ ହୋଇପାରି ନାହିଁ। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ହମଲାରେ ୩ ଆଫଗାନ କ୍ରିକେଟରଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ବା ଏସିବି ପକ୍ଷରୁ ଇଏ ବଡ଼ ଘୋଷଣା କରାଯାଇଛି। ପାକିସ୍ତାନ ଶ୍ରୀଲଙ୍କା ସହିତ ହେବାକୁ ଯାଉଥିବା ତ୍ରିରାଷ୍ଟ୍ରୀୟ ଟି-20 ସିରିଜରୁ ଓହରିଛି ଆଫଗାନିସ୍ତାନ। ଆଫଗାନିସ୍ତାନର ପକ୍ତିକା ପ୍ରଜାତନ୍ତ୍ର ଉପରେ ପାକିସ୍ତାନ ଇଏ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ହମଲାକୁ ଏସିବି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଏ ବୁଲେଟିନକୁ। କିଭଳି ଭାବେ ଦେଖୁଛନ୍ତି ଆପଣ ଏ ଘଟଣାକୁ? ତ୍ରିରାଷ୍ଟ୍ରୀୟ ସିରିଜ ଖେଳାଯାଇଥାନ୍ତା ଆଉ କିଛି ଦିନ ପରେ ରାୱଲପିଣ୍ଡିରେ, କିନ୍ତୁ ଏହି ଘଟଣା ପରେ, ଯେଉଁ ହମଲା ପରେ ବର୍ତ୍ତମାନ ଆଫଗାନିସ୍ତାନ ଓହରି ଯାଇଛି, ସିରିଜ ଖେଳିବାକୁ ମନା କରିଛି। ଆଫଗାନିସ୍ତାନର ସରକାର ମଧ୍ୟ ଏ ଘଟଣାକୁ ସମର୍ଥନ କରୁଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଦୁଃଖଦ ଖବର ଏବଂ ଯେତେବେଳେ ଏଇ ନ୍ୟୁଜଟା ପାଇଲେ ଏବଂ ଶୁଣିବାକୁ ପାଇଲେ ଏଭଳିଆ ଏୟାର ଷ୍ଟ୍ରାଇକ୍ ହେଇଛି ଏବଂ କ୍ରିକେଟର ଚାଲି ଯାଇଛନ୍ତି ଏବଂ ଟୋଟାଲ 8 ଜଣଙ୍କର ଡେଥ୍ ବି ହେଇଛି, ତ ବହୁତ ବଡ଼ ମାନେ ଦୁଃଖଦ ଖବର ଏବଂ ଗୋଟେ ସକିଂ ନ୍ୟୁଜ କହିପାରିବା, କାହିଁକି ନା ଏଇଭଳିଆ ଏୟାର ଷ୍ଟ୍ରାଇକ୍ ଏବଂ ଆଫଗାନିସ୍ତାନ ଭଳିଆ ଗୋଟିଏ ଦେଶ ଯେତେବେଳେ ସିଏ ତାର ସିରିଜରୁ ବି ଓହରି ଯାଉଛି ଡ୍ୟୁ ଟୁ ଏଇଭଳି ସିଚୁଏସନ କ୍ରିଏଟ ହେଇଛି ଏବଂ ପାକିସ୍ତାନର ଯୋଉ ଭଳିଆ ହାମଲା କରିଛନ୍ତି, ଏଇଟା ନିଶ୍ଚିତ ଭାବେ ବହୁତ ବଡ ଗୋଟେ ଦୁଃଖଦ ଘଟଣା। ଏବଂ ଆଟଲିଷ୍ଟ ମାନେ ଯୋଉ କ୍ରିକେଟିଂ ଫ୍ରାଟର୍ନିଟିରେ ଏଇ ଜିନିଷ ଯେତେବେଳେ ଘଟୁଛି, ଏଇ ସବୁ ଜିନିଷକୁ ମାନେ ଆଇସିସି ହଉ କିମ୍ବା ଟୋଟାଲ ମାନେ ୱାର୍ଲଡ ଅଫ କ୍ରିକେଟର ସବୁ ଦଳ ଏଇ ଜିନିଷକୁ ବହୁତ ଗଭୀରତାର ସହିତ ନବା ଦରକାର। କାହିଁକି ନା ପୂର୍ବରୁ ଯେତେବେଳେ ଭାରତର ସିଚୁଏସନ ହେଇଥିଲା କପକୁ ନବା ଉପରେ ଏବଂ ଚାମ୍ପିଅନସିପ ର ଇଏକୁ ଡିଷ୍ଟ୍ରିବ୍ୟୁସନ ପ୍ରାଇଜ ସେରିମନିକୁ ନେଇକି ଯେମିତି ସିଚୁଏସନ କ୍ରିଏଟ ହେଇଥିଲା, ଏଇ ସବୁ ଜିନିଷକୁ ଯଦି ନଜରରେ ରଖିବେ, ତାହେଲେ ଏବେ ବହୁତ ବଡ ଗୋଟେ ସିରିୟସ ଟାଇମ ଆସିଯାଇଛି, ଯୋଉଥିରେ କି ଆମକୁ ମାନେ ଏଣ୍ଟାୟାର କ୍ରିକେଟ ୱାର୍ଲଡକୁ ପୁରା ଦେଖିବାକୁ ପଡିବ। ଏଇ ସିଚୁଏସନ ବହୁତ ଗମ୍ଭୀର ହବ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଶତପଥୀ, ପୂର୍ବରୁ ଭାରତ ପାକିସ୍ତାନ, ବର୍ତ୍ତମାନ ଆଫଗାନିସ୍ତାନ ପାକିସ୍ତାନ। ତେଣୁ କ୍ରିକେଟ ଉପରେ ଏହାର ଯେଉଁ ପ୍ରଭାବ ଲଗାତାର ଭାବେ ପଡୁଛି, କ୍ରିକେଟ ଗୋଟେ ଜେଣ୍ଟଲମ୍ୟାନ ଗେମ୍ କୁହାଯାଏ, ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିବାରେ ଏହି ଖେଳ ସହାୟକ ହୋଇଥାଏ। କିନ୍ତୁ ଏହା ଧୀରେ ଧୀରେ ଭୁଲ ପ୍ରମାଣିତ ହେବାରେ ଲାଗୁଛି, କ୍ରିକେଟର ମାନ୍ୟତା ହ୍ରାସ ପାଉଛି ଏହାଦ୍ୱାରା।
ଦେଖନ୍ତୁ, କ୍ରିକେଟର ମାନ୍ୟତା ତ ହ୍ରାସ ପାଇବନି। ଏଥିରେ ଗୋଟେ ଦେଶର ମାନେ କାର୍ଯ୍ୟକଳାପକୁ ନେଇକି ଆମେ ଦେଖିପାରିବା ଯେ ସେମାନେ କୋଉ ଭଳିଆ ଆକ୍ଟ କରୁଛନ୍ତି। ସେ ପାକିସ୍ତାନ ହୁଅନ୍ତୁ କିମ୍ବା କୌଣସି ବି ଦେଶ ହୁଅନ୍ତୁ, ଯଦି ଏଭଳି ଆଚରଣ ରହିବ କିମ୍ବା ତାଙ୍କର ଏଭଳି ଉଚ୍ଚାରଣ ରହିବ, ତାହେଲେ ନିଶ୍ଚିତ ଭାବେ ଏଇଟା ତାଙ୍କରି କ୍ରିକେଟ ପାଇଁ, ତାଙ୍କ ଦେଶ ପାଇଁ ବହୁତ ବଡ କ୍ଷତିକାରକ ହବ। କାହିଁକି ନା ସମସ୍ତେ କ୍ରିକେଟ ତାଙ୍କର କଣ୍ଟିନ୍ୟୁ କରିବେ, ଖେଳିବେ, ବଟ୍ ଜିନିଷ ହଉଛି ସେମାନଙ୍କର ଯୋଉ ଭଳିଆ ବର୍ତ୍ତାव ରହୁଛି, ଯୋଉ ଭଳିଆ ବ୍ୟବହାର ରହୁଛି, ସେଇ ଜିନିଷଟାକୁ ନିଶ୍ଚିତ ଭାବେ ସମସ୍ତେ ନିନ୍ଦା କରିବେ ଏବଂ ଏଇଟାକୁ ୱାର୍ଲଡ କ୍ରିକେଟରେ କେହି ବି ଆକ୍ସେପ୍ଟ କରିବେନି ଯେ ଏତେ ଅଶାନ୍ତ ପରିବେଶ ଭିତରେ କୌଣସି ସ୍ପୋର୍ଟସ ଖେଳ ହଉ କିମ୍ବା କୌଣସି ଦଳକୁ ଆମେ ପ୍ରୋତ୍ସାହନ ଦବା। ତ ସେଇଥିଲାଗି ଏଇଟା ନିଶ୍ଚିତ ଭାବେ ପାକିସ୍ତାନ ପାଇଁ କ୍ରିକେଟିଂ ଫ୍ରାଟର୍ନିଟି ଯାହା ନବ ଆକ୍ସନ କିମ୍ବା ଯାହା ଭାବିବେ, ସେଇଟା ପାକିସ୍ତାନ ପାଇଁ ବେଶୀ ଖରାପ ହବ। ଏବଂ ଯେହେତୁ ଅଲରେଡି ଭାରତ ପାକିସ୍ତାନ ଭିତରେ ଯୋଉ ଭଳି ଘଟଣା ଘଟିଥିଲା ଏବଂ ତାପରେ ଏବେ ଆଫଗାନିସ୍ତାନ ସହିତ ଯେମିତି ଘଟଣା ଘଟିଲା, ଏଇଟା ନିଶ୍ଚିତ ଭାବେ ବହୁତ କଷ୍ଟଦାୟକ।
ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା, ଯାହାର ପ୍ରଭାବ ଦେଖିବାକୁ ପଡୁଛି ଖେଳ ଉପରେ। ତ୍ରିସ୍ତରୀୟ ଇଏ ସିରିଜର।